ପମ୍ପା, ପମ୍ପା ଲୋ, I know I ତତେ ନବା I ମାନେ I ନଭ୍ କରୁଛି ଆଉ ତତେ I love you. ମୁଁ ତ ଆସିଛି ସୂଚନା ଭବନରେ ହେଉଛି ଏଇଟା ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। ଆଉ ଏଠି ଗତ ବର୍ଷ କିଛି ସିନେମା ହେଇଥିଲା, କିନ୍ତୁ ଓଡ଼ିଆ ହେଇଥିଲା। ଏଥରକ 9ଟା ଭାଷାଭାଷୀର ସିନେମା ଆସିଛି। ଆଉ ବହୁତ ଭଲ ଜିନିଷଟିଏ ଏଇଟା ଲୋକମାନଙ୍କୁ ଦେଖାଯାଉଛି। ବିଶେଷତଃ ଓଡ଼ିଆ ସିନେମା ଦେଖି ମୁଁ ଭାରି ଖୁସି ହେଲି। ଆଜି ଯାଯାବର ହେଉଥିଲା। ଆଉ ପ୍ରକୃତରେ ଏ ସିନେମା ଦେଖିଲା ପରେ ଆଉ ନୂଆ ସିନେମା କଥା ଭାବି ହେଉନି। ଯେ ପୁରୁଣା ଦିନକୁ ତ ମନେ ପଡ଼ୁଛି ଯେ ସେତେବେଳେ କୌଣସି ଇକ୍ୱିପମେଣ୍ଟସ୍ ନଥାଇ, ଡେଭଲପମେଣ୍ଟ ନଥାଇ, ଡିଜିଟାଇଜେସନ୍ ନଥାଇକିରି ଏମିତି ସିନେମା ହେଇପାରୁଥିଲା ଷ୍ଟୋରିକି ନେଇକିରି। କାହିଁକିନା ଆକ୍ଟରମାନଙ୍କର ଯେଉଁ ଦମ୍, ସେ ଆର୍ଟିଷ୍ଟ ବି ଏବେ ମିଳିବା କଷ୍ଟ। ନାଇଁ, ଶୁଣନ୍ତୁ, ସୂଚନା ଭବନଟା ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର ଲୋକମାନେ ସବୁ ଆସିଛନ୍ତି ବା କଟକରୁ ବା ରାଉରକେଲା, ବ୍ରହ୍ମପୁରରୁ ପଳେଇ ଆସିଛନ୍ତି କିଛି ଲୋକ, ତେଣୁ ହାଉସଫୁଲ୍ ହେଇଛି। କଥାଟା ସେଠି ନୁହେଁ, କଥା ହେଉଛି ଆମର ଓଡ଼ିଶାରେ ହଲ୍ ନାହିଁ। ଆମେ କଲାବେଳେ ସିନେମା, ମୁଁ କହୁଛି, ମୁଁ ବହୁତ ପୁରୁଣା କଥା କହୁଛି, 200 250 ସିନେମା ହଲ୍ ଥିଲା। ଏବେ ମାତ୍ର 60ଟା ହଲ୍ ଅଛି, ସିନେମା ଚାଲୁଛି। ସେଥିରେ ମଲ୍ଟିପ୍ଲେକ୍ସ ହେଉଛି 20 22ଟା। ତେଣୁ ଲୋକଙ୍କୁ ଚାନ୍ସ ମିଳୁନି, ଦୋକାନ ନାହିଁ ଜିନିଷ କେଉଁଠି ରଖିକି ବିକିବା ପାଇଁ, ତେଣୁ ସିନେମା ଚାଲୁନି। ସେ ବି ଗୋଟେ ବଡ଼ ପଏଣ୍ଟ। ଏଇଠି ସରକାରଙ୍କୁ ବି ମୁଁ ଆପଣଙ୍କୁ ଗୋଟେ ଥ୍ରୁରେ ଗୋଟେ ଅନୁରୋଧ କରୁଛି, ପ୍ରତ୍ୟେକ ପଞ୍ଚାୟତରେ ଯଦି ଗୋଟେ ଗୋଟେ ହଲ୍ ହୁଅନ୍ତା, 100 ଟଙ୍କିଆ ଟିକେଟ୍ ବାଲା, 100 150 ସିଟ୍ ବାଲା, ତାହେଲେ ପୁଣି ସିନେମା ଆଗାନ୍ତା। କାରଣ ସମସ୍ତେ ତ ଏମିତି ମୁହଁରେ ମାଡ଼ିକିରି ଫୋନ୍ଟାକୁ ଦେଖିବାକୁ ଭଲ ପାଉନାହାନ୍ତି। କିନ୍ତୁ ଏଇ ଯେଉଁ ସିନେମା ହେଇଛି, ଏ ପ୍ରକାର ଗୁଣାତ୍ମକ କିଛି ନଥାଇକିରି, ସେତେବେଳେ ନା ରେକର୍ଡ଼ିଂର ସୁବିଧା ଥିଲା, ନା ଡବିଂର ସୁବିଧା ଥିଲା, ନା କିଛି ନଥିଲା। ସବୁ ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଥିଲେ। ଏତେ ସୁନ୍ଦର ସିନେମା ହେଇଛି, ଭାବି ହେଉନି ଯେ ଏମିତି ସିନେମା ପ୍ରକୃତରେ ଆମେ କାହିଁ କରୁନେ ଏବେ। କିନ୍ତୁ ଦରକାର କିଛି ବ୍ୟବସାୟିକ ସଫଳତା ବି ଦରକାର। ସେଥିପାଇଁ ଲୋକ ଡରିକି କରୁନାହାନ୍ତି। ଯୁବପିଢ଼ିକି ନେଇକି ସିନେମା କରୁଛନ୍ତି। କିନ୍ତୁ ଯୁବପିଢ଼ି ବି ଏ ସିନେମା ଦେଖିଲେ ଖୁସି ହେଇଯିବେ ଏବଂ ବସିଛନ୍ତି ଚୁପଚାପ ହେଇକି ହଲ୍ ଭିତରେ। କେତେ ସୁନ୍ଦର ସିନେମା ହେଇଛି। ମୋ ପାଖରେ ବସିଥିଲେ ଦୁଇ ଚାରି ଜଣ ୟଙ୍ଗ ପିଲା, ମୁଁ ଦେଖୁଥାଏ ସେମାନଙ୍କ ରିଆକ୍ସନ୍, ଚାଁ କରିକି ଚାହିଁଛନ୍ତି। ପ୍ରକୃତରେ ଏମିତି ସିନେମା ହେଇପାରେ, ଏମିତି ଆକ୍ଟିଂ ହେଇପାରେ, ଏମିତି ଷ୍ଟୋରି ହେଇପାରେ, କେତେ ଡେଭଲପ୍ ଜିନିଷ ଗୁଡ଼ାକ ସେତେବେଳେ ମାନେ ଭାବିକି କରୁଥିଲେ। ଡ୍ରାମାଟାଇଜେସନ୍ କେମିତି ହେଇଥିଲା, ସ୍କ୍ରିନ୍ ପ୍ଲେ କେମିତି ହେଇଥିଲା, ବହୁତ ସୁନ୍ଦର ହେଇଛି ସିନେମା। ନାଇଁ, ଏବେ 23-24 ମସିହା ପରେ କିଛି ସିନେମା ହେଇଛି, ଗୁଡ଼ାଏ ସିନେମା ହେଇଛି, ଭଲ ସିନେମା ହେଇଛି ବୋଲି ଲୋକମାନେ ବି କହୁଛନ୍ତି, ମୁଁ ବି କହୁଛି, କିଛି ଦର୍ଶକ ବି କହୁଛନ୍ତି। କିନ୍ତୁ ସେମିତିଆ ସବୁ ସିନେମା କଲେ ସବୁ ପିଢ଼ିକି ଯେ ଧରିବ ବର୍ତ୍ତମାନ କାହିଁ ଲାଗୁନାହିଁ। କିନ୍ତୁ ଯେତିକିଟି ଭଲ ସିନେମା ହେଇଛି, ଲୋକ ଆଦୃତ ବର୍ତ୍ତମାନ ହେଉଛି, ଲାଗୁଛି ନିଶ୍ଚୟ ଧୀରେ ଧୀରେ ଆଗକୁ ଭଲ ସିନେମା ଗୁଡ଼ାଏ ହେବ। ଶ୍ରୀରାମ ପଣ୍ଡାଙ୍କ ସହିତ ମୋର ଘରୋଇ ସମ୍ପର୍କ ଥିଲା। ଶ୍ରୀରାମ ପଣ୍ଡା ଶାସ୍ତ୍ରୀ ନଗରରେ ରହୁଥିଲେ ଭୁବନେଶ୍ୱର। ତାଙ୍କର ମୋର ଅତି ଘରୋଇ ସମ୍ପର୍କ। ମୁଁ ତାଙ୍କର କୁରୁକ୍ଷେତ୍ରରେ ରୋଲ୍ କରିଥିଲି ତାଙ୍କ ଡାଇରେକ୍ସନରେ। ତା ଛଡ଼ା ତୋ ବିନୁ ଅନ୍ୟ ଗତି ନାହିଁ, ଆହୁରି କେତେ ସିନେମାରେ ମୁଁ କରିଛି ତା ସାଙ୍ଗରେ। ଆଉ ଗୋଟେ ହିରୋ ସିଏ ଥିଲେ, ଓଡ଼ିଆରେ ରାଜେଶ ଖାନ୍ନା ସିଏ ଥିଲେ। ତାଙ୍କ ଏବେ ବି ଦେଖିଲେ ରାଜେଶ ଖାନ୍ନା କଥା ମନେ ପଡ଼ିଯାଉଛି। ତାଙ୍କ ଷ୍ଟାଇଲ୍ ଫାଇଲ୍ ଏସବୁ, ହାଇଟ୍ ଥାଇ ଗୋଟେ ସୁନ୍ଦର ହିରୋ ସେ ଥିଲେ। ମୁଁ ବହୁତ ଝୁରେ ତାଙ୍କୁ, ସବୁବେଳେ ଇଚ୍ଛା ହୁଏ ତାଙ୍କ ସାଙ୍ଗେ ଟିକେ ଦେଖା ହେବାକୁ, ଟିକେ କଥା ହେବା ପାଇଁ। ପ୍ରକୃତରେ ଏତେ ବଡ଼ କଳାକାର ଯେ ସବୁ ଛାଡ଼ି ଦେଇକି ସନ୍ନ୍ୟାସ ହେଇଯିବେ, ଏ କଥା ବେଳେବେଳେ ବିଶ୍ୱାସ ବି ହୁଏନି। ମୋତେ ଲାଗୁଥିଲା ଆଜିକାଲି ଶ୍ରୀରାମ ପଣ୍ଡା ଆସିଥିବେ, ଶ୍ରୀରାମ ଭାଇନା ଏ ସିନେମାକୁ, କିନ୍ତୁ ସେ ଆସିନାହାନ୍ତି ବୋଲି ଶୁଣିଲି। ଯାହା ମୁଁ ଏମିତି ଟିଭି ଫିଭିରେ ସେ କେତେବେଳେ ଆସିଥିଲେ ବୁଲିବାକୁ ଭୁବନେଶ୍ୱର କେଉଁଠିକି ଆସିଥିଲେ, ସେଇଥିରେ ଦେଖିଛି। ବରଂ ତାଙ୍କ ମିସେସ୍ ତ୍ରିପୁରା ମିଶ୍ର, ଯିଏ ବି ଜଣେ ବିଖ୍ୟାତ ଆକ୍ଟ୍ରେସ୍ ଥିଲେ, ତାଙ୍କ ସାଙ୍ଗରେ ଦେଖା ହୁଏ ସବୁବେଳେ। କିନ୍ତୁ ତାଙ୍କ ଶ୍ରୀରାମ ଭାଇନାଙ୍କ ସାଙ୍ଗରେ ଆଉ ଦେଖା ହେଇନି। କମେଡ଼ିର ଷ୍ଟାଇଲ୍, ସମସ୍ତଙ୍କର ଆକ୍ଟିଂ ଗୋଟିଏ ହେଇଯାଇଛି। ସେତେବେଳେ ବଡ଼ି ଲାଙ୍ଗୁଏଜ୍ ସହିତ, ଫେସିଆଲ୍ ଏକ୍ସପ୍ରେସନ୍ ସହିତ ଡାଇଲଗ୍ କମେଡ଼ି ଥିଲା। ଏବେ କେବଳ କଥାରେ ହିଁ କମେଡ଼ି ଚାଲିଛି। କଥା କିଏ କେମିତି କହିପାରୁଛି, ସେ ଅନୁସାରେ କମେଡ଼ି ଚାଲିଛି। ଇଏ ଗୋଟେ ଢାଞ୍ଚା ଚାଲିଛି, ଭଲ ଲାଗୁଛି କମେଡ଼ି, ହସ ଲାଗୁନି ବୋଲି ନୁହେଁ। କିନ୍ତୁ ସେଇ ଯେଉଁ ଷ୍ଟାଇଲ୍ କମେଡ଼ି ଥିଲା, ଗୋଟେ କ୍ୟାରେକ୍ଟର ଇନ୍ ଥିଲା ଷ୍ଟୋରି ଭିତରେ, ବର୍ତ୍ତମାନ ସେମିତି ନାହିଁ। ବହୁତ କମ୍ କମେଡ଼ି ଆସୁଛି ଯେଉଁଟାକି ଇନ୍ ଷ୍ଟୋରି ଭିତରେ ଥିବା କମେଡ଼ି। ବର୍ତ୍ତମାନ ତାଙ୍କୁ ଆଉ ଉପଦେଶ କ'ଣ ଦେବି? କମେଡ଼ି ତ ଗୋଟେ ନିଜସ୍ୱ ଶୈଳୀ, ଯିଏ ଯାହାର ନିଜସ୍ୱ ଶୈଳୀରେ କମେଡ଼ି କରୁଛନ୍ତି। କିନ୍ତୁ ସମସ୍ତଙ୍କର ଲାଗେ ଯେମିତି ଗୋଟେ ପ୍ରକାର ହେଇଯାଉଛି, କେବଳ ଡାଇଲଗ୍ କମେଡ଼ି ହେଇଯାଉଛି। ତେଣୁ ସମସ୍ତେ ଆଉ କିଛି ଯଦି ଉନ୍ନତ ଧରଣର ବା ବଡ଼ି ଲାଙ୍ଗୁଏଜ୍ କମେଡ଼ି ଟିକେ ଦିଅନ୍ତେ, କିଏ ହାରନ୍ତେ ବି ଭଲ ଲାଗନ୍ତା, କିଛି ଅସୁବିଧା ନାହିଁ। ଲୋକ ତ ଚାହିଁବେ, କିନ୍ତୁ କଥା ହେଉଛି ସେମିତି ସିନେମା ତିଆରି ହେଉନି, ତେଣୁ ଆମକୁ ଡାକୁନାହାନ୍ତି। ବର୍ତ୍ତମାନ ବରଂ ମୋତେ କିଛି ଲୋକ ଡାକିକି ସିରିୟସ୍ ରୋଲ୍ ଦେଇ ଦେଉଛନ୍ତି, ଆଉ ମୋତେ କିଛି ଲୋକ ଡାକିକି ଥିଏଟରରେ ବି ସିରିୟସ୍ ରୋଲ୍ ଦେଉଛନ୍ତି। ଏବେ ମୋର ଗୋଟେ ମିଡ୍ ନାଇଟ୍ ବୋଲି ସିନେମା ରିଲିଜ୍ ହେବ, ମନୁ ଦ୍ୱିବେଦୀଙ୍କ ପ୍ରଡକ୍ସନ୍ ଡାଇରେକ୍ସନ୍, ସେଥିରେ ମୁଁ ଗୋଟେ ସିରିୟସ୍ କ୍ୟାରେକ୍ଟର କରିଛି। ତେଣୁ କ'ଣ କରାଯାଏ? ନାଇଁ, କମେଡ଼ି ସହଜ ଆକ୍ଚୁଆଲି, ସିରିୟସ୍ ଭାରି କଷ୍ଟ। କମେଡ଼ିଟା ସହଜ। କମେଡ଼ି କ'ଣ, ଏମିତି ଏମିତି ଗୋଟେ ମୁହଁ କରିଦେଲେ କମେଡ଼ି ଲୋକ ଟିକେ ହସିଦେବ। କିନ୍ତୁ ସିରିୟସ୍ ହେଲେ ପୁରା ଭାବି ମାପ ଚୁପ, ତା ଡାଇଲଗ୍ ଡେଲିଭରି ସବୁ ଜିନିଷ ଗୁଡ଼ା ଗୋଟେ ଭାଗ ମାପ ଥାଏ। ତା ପାଇଁ ଅଲଗା ଜନ୍ମ ହେଇଛନ୍ତି କଳାକାର। କିନ୍ତୁ ଏବେ ମୋତେ ନେଇକିନି ସିରିୟସ୍ କରାଉଛନ୍ତି, କରୁଛି, ଆଉ କ'ଣ କରିବି? ଆଉ କ'ଣ ମନେ ପକାଇବେ? ସେଇ ତ ଗୋଟାଏ ଥିଲା, ମାମିନା ବାଜେ ବଇଁଶୀ ନାଚେ, ବାଜେ ବଇଁଶୀ ନାଚେ ଘୁଙ୍ଗୁରୁ। ଆଉ ସେଇଥିରେ ମାମିନାକୁ ମୁଁ ଯେଉଁ କହନ୍ତି I love you କରୁଥିଲି।
ଆଉ ସେ ଦିନେ ଠିଆ ହେଇଛି ପୋଖରୀ କୂଳରେ, କୂଅ ମୂଳରେ, ମୁଁ ଯାଇ ପହଞ୍ଚିଗଲି। ମାନେ ମାମା ନା ପମ୍ପା, ପମ୍ପା ଲୋ, ଆଇନ I ତତେ ନବା I, ମାନେ I ନଭ କରୁଛି ଆଉ ତତେ, I love you, ଏମିତି ସବୁ କମେଡ଼ି ଥିଲା। ବହୁ କାଳର ଜିନିଷ ମା, ସେଗୁଡ଼ାକ ଆଉ ମନେ ପଡ଼ିଲା ବେଳକୁ ଆଉ ମନେ ପଡ଼ୁନାହିଁ। ସମସ୍ତଙ୍କ କଥା ମନେ ପଡ଼ୁଛି, କାରଣ ସମସ୍ତଙ୍କୁ ମୁଁ ଯେହେତୁ ବହୁତ କମ୍ ବୟସରୁ ସିନେମା ରୋଲ୍ କରିଥିଲି, ମୁଁ ବହୁତ ବର୍ତ୍ତମାନ ନଥିବା କଳାକାରଙ୍କ ସାଙ୍ଗରେ ରୋଲ୍ କରିଛି। ଆଉ ବହୁତ ଭଲ ଭଲ କଳାକାର ଏବେ ବି ଅଛନ୍ତି, କିନ୍ତୁ ଅସୁସ୍ଥ ହେଇଯାଇଛନ୍ତି କିଛି। ଆଉ ମୁଁ ଯେ ଜୟ ଭାଇ ଅସୁସ୍ଥ ହେଇଛନ୍ତି, ଗ୍ରେଟ୍ ଜୟ ଭାଇ, ସବୁଠୁ ଯିଏ କମେଡ଼ିଟାକୁ ଯିଏ କମର୍ସିଆଲାଇଜେସନ୍ କରିଛନ୍ତି, ସେ ଲୋକଟି ଆଜି ତାଙ୍କର ହାର୍ଟ ଅପରେସନ୍ ଯୋଗୁଁ ସେ ୱିକ୍ ହେଇଛନ୍ତି। ନାଇଁ, ଜୟ ଭାଇଙ୍କି କିଏ କ'ଣ ଦେଇଥିବ ମୁଁ କହିପାରୁନି, କିନ୍ତୁ ଜୟ ଭାଇ ସେମିତି କେବେ କାହାକୁ କହିନାହାନ୍ତି ମୋତେ କିଛି କେବେ ଦିଅ ବୋଲି। ଆମ ଆସୋସିଏସନ୍ ଦେବା କଥା ବା ଗଭର୍ଣ୍ଣମେଣ୍ଟ ଦେବା କଥା, ନିହାତି ସରକାର ଏ ପ୍ରକାର ଯେଉଁ କୁହନ୍ତି ଗୋଟେ କିମ୍ବଦନ୍ତୀ କଳାକାର ସେମାନେ ହେବେ, ସେଇମାନଙ୍କୁ ସାହାଯ୍ୟ ନିହାତି କରିବା କଥା। ସେଟା ସରକାରଙ୍କ ଉପରେ ନିର୍ଭର କରୁଛି। ତାଙ୍କୁ କିଛି ମାସିକ ଗୋଟେ ଜିନିଷ ଦେବା କଥା, ଯିଏକି ସିନେମାଟାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି। ଜୟ କହିଲେ ଆଜି ପର୍ଯ୍ୟନ୍ତ ବି କମେଡ଼ିର ଗୋଟେ କିଙ୍ଗ ହେଇକିରି ସିନେମାଟା ଚାଲିଛି। ଜୟ ଭାଇ ଅଛି ଏଥିରେ ବି। ଜୟ ଭାଇ ଯାଯାବରରେ କରିଛନ୍ତି, କିଛି ନ ଜାଣିଥିଲା ବେଳେ କରିଛନ୍ତି, ସାଧାରଣ ଲୋକ ହିସାବରେ କରିଛନ୍ତି, ବହୁତ ଭଲ ଲାଗୁଛି।